ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁକୁ ପୂରିଛି 2 ମାସ। ଏହାରି ଭିତରେ ଗତକାଲି ବହୁ ପ୍ରତୀକ୍ଷିତ ଝାରସୁଗୁଡା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ତେବେ ଝାରସୁଗୁଡା ଉପନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ ଏବଂ ମେ 10 ତାରିଖରେ ଝାରସୁଗୁଡା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ ଏବଂ ମେ 13ରେ ହେବ ଭୋଟ ଗଣତି। ତେବେ ଗତକାଲି ତାରିଖ ଘୋଷଣା ହେବା ପରେ ଆଜିଠାରୁ ଝାରସୁଗୁଡାରେ ରାଜନୈତିକ ଉଷ୍ମତା ଜୋର ଧରିଛି। ବିଜେଡି ପକ୍ଷରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି ଦୀପାଲି ଦାସଙ୍କର। ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିପାରେ। ଏଣୁ ମଇଦାନରେ ଦୀପାଲି ଦାସଙ୍କୁ ଅଧିକ ଦେଖିବାକୁ ମିଳୁଛି। ମଇଦାନରେ ଦୀପାଲି ଦାସ ଏବେଠାରୁ ଅଙ୍କକଷା ଆରମ୍ଭ କରିସାରିଲେଣି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଟଙ୍କଧର ତ୍ରିପାଠୀ, ଯିଏକି ବିଜେପିର ସାଧାରଣ ସମ୍ପାଦକ ରହିଛନ୍ତି, ତେବେ ଟଙ୍କଧର ତ୍ରିପାଠୀଙ୍କର ମଧ୍ୟ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ବିଜେପି ପକ୍ଷରୁ। ତେଣୁ ଟଙ୍କଧର ତ୍ରିପାଠୀ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ସହିତ ଅଧିକ ଯୋଡ଼ି ହେଉଛନ୍ତି। ପ୍ରାର୍ଥୀଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି ସମାଧାନର ପନ୍ଥା ଆପଣାଉଛନ୍ତି। ତେବେ ଗୋଟିଏ ପ୍ରକାର କହିବାକୁ ଗଲେ ଉଭୟ ଦୀପାଲି ଦାସ ଏବଂ ଟଙ୍କଧର ତ୍ରିପାଠୀ ଏବେଠାରୁ ହିଁ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ସେପଟେ ଆଉ କିଛି ଦିନ ପରେ 2024 ସାଧାରଣ ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ବହୁ ଗୁରୁତ୍ୱ ବହନ କରୁଛି। ତେଣୁ ବିଜେଡି ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ କଳେ ବଳେ କୌଶଳେ ବିଜେଡି ଝାରସୁଗୁଡାକୁ ପୁଣି ଥରେ ହାସଲ କରିବାକୁ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଏହି ଆଧାରରେ ଦଳ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ଦେଇପାରେ ଟିକେଟ୍। କେବଳ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଧିବଦ୍ଧ ଘୋଷଣାକୁ ବାକି ରହିଛି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନବ ଦାସଙ୍କ ଝିଅ ହିଁ ପ୍ରାର୍ଥୀ ହୋଇପାରନ୍ତି। ସେପଟେ ପଶ୍ଚିମ ଓଡ଼ିଶାର ଭେଟେରାନ ନେତାଙ୍କୁ ମଧ୍ୟ ଝାରସୁଗୁଡା ଉପନିର୍ବାଚନ ଦାୟିତ୍ୱ ଦିଆଯିବ ଏବଂ ବ୍ଲକ ବାରି ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦିଆଯିବ କ୍ୟାମ୍ପେନିଂ ଦାୟିତ୍ୱ। ତେବେ ଖୁବ୍ ଶୀଘ୍ର ଝାରସୁଗୁଡା ଉପନିର୍ବାଚନ ପାଇଁ ନେତା ଓ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିବ ବିଜେଡି। ସେପଟେ ବିଜେପି ମଧ୍ୟ କୌଣସି କସରତ କମି ରଖିନି, କାରଣ ଝାରସୁଗୁଡା ଉପନିର୍ବାଚନକୁ ଆଖି ଆଗରେ ରଖି ବଦଳିଛନ୍ତି ବିଜେପିର ରାଜ୍ୟ ସଭାପତି ଏବଂ ମନମୋହନ ସାମଲଙ୍କୁ ଭରସା କରିଛି ଦଳ। ଧାମନଗର ଉପନିର୍ବାଚନରେ ମନମୋହନ ସାମଲଙ୍କର ସଠିକ୍ ଗୋଟି ଚାଳନାରେ ଧାମନଗର ହାତେଇ ପାରିଛି ବିଜେପି। ତେବେ ଦେଖିବାକୁ ବାକି ରହିଲା ମନମୋହନ ସାମଲ କିଭଳି ଭାବେ ଝାରସୁଗୁଡା ଉପନିର୍ବାଚନରେ କମାଲ କରୁଛନ୍ତି ଏବଂ ଝାରସୁଗୁଡା ଉପନିର୍ବାଚନ ଗୋଟିଏ ପ୍ରକାର କହିବାକୁ ଗଲେ ମନମୋହନ ସାମଲ ତଥା ରାଜ୍ୟ ବିଜେପିର ନୂଆ ରାଜ୍ୟ ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସେପଟେ କଂଗ୍ରେସ ମଧ୍ୟ କମିଟି ଗଠନ କରୁଛି ଏବଂ ଗତକାଲି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ଖୁବ୍ ଶୀଘ୍ର ଝାରସୁଗୁଡା ଯାଇ ଫୁଲ ଦମରେ କସରତ ଆରମ୍ଭ କରିବେ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଦଳ ଟିକେଟ ଦେବ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡା ଉପନିର୍ବାଚନ ହେଉଛି, ତେଣୁ ଏହା ବିଶେଷ ଗୁରୁତ୍ୱ ବହନ କରେ। ଏଥିରେ ବିଜୟ ଲାଭ କରିବା ପାଇଁ ତିନି ଦଳ ଫୁଲଦମରେ କସରତ ଆରମ୍ଭ କରିଛନ୍ତି ଏବଂ ଏଥିରେ ବିଜୟ ଲାଭ କରିବା ପ୍ରତି ଦଳ ପାଇଁ ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଝାରସୁଗୁଡା ଉପନିର୍ବାଚନକୁ ନେଇ କି ଆଭିମୁଖ୍ୟ ଆପଣାଉଛନ୍ତି ତିନି ଦଳ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।